ବଲାଙ୍ଗୀର ସିନ୍ଧେକେଲାର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରୁ ଚୋରି ଘଟଣାକୁ ନେଇ ତାତିଲେ ଲୋକେ। ପ୍ରତିବାଦରେ ଆଜି ସିନ୍ଧେକେଲା ବନ୍ଦ ପାଳନ କରିଛି ସିନ୍ଧେକେଲା ନାଗରିକ ମଞ୍ଚ। ସିନ୍ଧେକେଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଗ୍ରାମବାସୀଙ୍କ ପକ୍ଷରୁ ସିନ୍ଧେକେଲା ଥାନାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମନ୍ଦିର ଚୋରି ଘଟଣାରେ ସାମିଲ ଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଧରିବାକୁ ଦାବି ହୋଇଛି।
ଆମର ଆସ୍ଥା ଆଉ ବିଶ୍ୱାସ ସଙ୍ଗେ ଖେଲ ହେଇଛେ ଏଇଟା। ଆମେ ଯେନ୍ ମାଆକୁ ନେଇ ସ୍ମରଣା କଲେ ଘରୁ ନେଇ ବାହାରୁ, ସେ ମନ୍ଦିରରେ ଚୋରି ହେଇଛେ। ଆଉ ସେ ମନ୍ଦିରରେ ଦୁଇଟା ରୂପା ମୁକୁଟ ଥିଲା ବଡ଼ ବଡ଼ଟା, ସେଟା ନେଇଯାଇଛନ୍, ଅଳଙ୍କାର ନେଇଯାଇଛନ୍। ତ ତାର ବାହାରେ କିଛି ଦୁର୍ବୃତ୍ତ ମାନେ କିଛି ସାମାନ ପତ୍ର ବି ଇଏ ସେ କରିଛନ୍। ତ ଯେନ୍ଟାକି ଆମର ପୁରା ଆସ୍ଥା ଉପରେ ବହୁତ ଠେସ୍ ପହଞ୍ଚିଛେ। ଆଜି ଆପଣମାନେ ଦେଖୁଥିବେ ଶହ ଶହ ସଂଖ୍ୟାରେ ଯୁବପିଢ଼ି ବାହାରିଛନ୍। ଆଜି ବଣିକ ସଂଘର ମାନେ ଆହ୍ୱାନ କ୍ରମେ ପୁରା ଗାଁ ବନ୍ଦ ଅଛେ।
ସିନ୍ଧେକେଲାରେ ଆଜି ଦ୍ୱାରସେନୀ ମନ୍ଦିର ଯେନ୍ ପରଦିନ ଚୋରି ହେଇଥିଲା, ସେ ବାବଦରେ ଦ୍ୱାରସେନୀ ମନ୍ଦିରରେ ଲେଖିକିରି ଦିଆହେଲା। ଆଉ ବଣିକ ସଂଘ ତରଫରୁ, ନାଗରିକ କମିଟି ତରଫରୁ ସବୁ ଯାଇକିରି ଗାଁ ପୁରା ସବୁ ଯାଇକିରି ହଜାର ହଜାର ଆଦମୀ ଯାଇକିରି ସବୁ ମନ୍ଦିରରେ ଲେଖି ଥାନାରେ ଲେଖିକିରି ଦିଆଗଲା କି ଚୋରଟା ଧରାଯାଉ। ଏସ୍ପି ଆଜ୍ଞାକୁ କହୁଛୁ ବାରମ୍ବାର, 24 ଘଣ୍ଟା ଭିତରେ ଆଉ 72 ଘଣ୍ଟା ଯେନ୍ତା ବି ଧରାଯାଉ। ଆଜି ମାର୍କେଟ ପୁରା ବନ୍ଦ ହେଇଛେ। ବଣିକ ସଂଘ ତରଫରୁ ପୁରା ୱାନ୍ ଡେ ବନ୍ଦ କରବା ଲାଗି ସବୁ କୁହାହେଇଛେ ଆଉ ବନ୍ଦ ହେବ ସେଟା।
ଚୋରି ହେଇଥିଲା, ଯାହାଫଳରେ କି ଆମର ଏ ଅଞ୍ଚଳବାସୀଙ୍କ ଆସ୍ଥା ଉପରେ ଆଘାତ ହେଲା। ଆଉ ଆମେ ସେଇ ଆଘାତକୁ ନେଇକରି ଆଜି ଗୋଟେ ଦାବିପତ୍ର ଦେଇଛୁଁ ପୋଲିସକୁ। ଆର୍ ଆମର ଡିମାଣ୍ଡ ଅଛି ଯେ 24 ଘଣ୍ଟା 72 ଘଣ୍ଟା ଭିତରେ ଯଦି ଚୋରକୁ ନେଇ ଧରା ପଡ଼ିଲେ ଆମେ ତାପରେ ଚକା ଜାମ୍ କର୍ମା, ବଡ଼ ର୍ୟାଲିଟେ କର୍ମା ବୋଲି ଆମେ ସ୍ଥିର କରିଛୁ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।